ହଁ, ହ୍ୟାଲୋ। ଆରେ ନାଇଁ, ମୋର ଆଜି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି ପରା। ନା, ମୁଁ ଏବେ ଘରେ ନାହିଁ। ଓ ମୋତେ ଆଜି ଗୋଟେ ଜାଗାକୁ ଗେଷ୍ଟ କରିକି ଡାକିଛନ୍ତି। ଅନୁମାନ କରୁଥା, ମୋ ଭଳିଆ ଲୋକକୁ ଗେଷ୍ଟ କରିକି ଡାକିଛନ୍ତି। ହଁ, ଏଠି ଯାହା ହବ ମୁଁ ଗଲେ ତତେ ସବୁ କଥା କହିବି। ଆରେ ସମାନ କାମ କରୁଛୁ, ତତେ କାହିଁ ଡାକିଲେନି, ମତେ କାହିଁ ଡାକିଲେ, ସେ କଥା ମୁଁ କହିପାରିବି? ତୁ ରଖ, ଏବେ କାର୍ଯ୍ୟକ୍ରମ ଆରମ୍ଭ ହବ। ଇଏ ମୁଁ ଗଲେ ଆମେ ସବୁ କଥା ହେବା। ହଁ, ରଖ, ରଖୁଛି। ହଁ, ଯେ ଇଏ କିଏ କୁଆଡ଼େ ଗଲେ? ହୁଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଇଏ କ'ଣ ମୋ ଭଳିଆ ଜଣେ କର୍ମଠ ଲୋକକୁ ଡାକି ଦେଇକି ଆପଣ ଏଠି ମୋର ଟାଇମ୍ ନଷ୍ଟ କରୁଛନ୍ତି?
ଆମେ ତ ଆପଣଙ୍କ ସମୟ ନଷ୍ଟ କରିନାହୁଁ।
ଆଉ ମୁଁ ଆସିକି ଏଠି ପହଞ୍ଚିଲିଣି, ହେଲେ ମୋତେ କିଏ ଡାକିଛି, କ'ଣ ପାଇଁ ଡାକିଛି, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଆପଣ ଜଲ୍ଦି ଆସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଆଜ୍ଞା।
କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି? ମୁଁ ତ ମୂଳରୁ ଆପଣଙ୍କୁ ଦେଖିନାହିଁ, କାର୍ଯ୍ୟକ୍ରମ କେମିତି କ'ଣ ଆରମ୍ଭ କରିଦେଲେ ଆପଣ?
ଆଜ୍ଞା, ଆମେ ଆପଣଙ୍କ ସାମ୍ନାକୁ ଆସିବୁ ନାହିଁ। ଆଜି ଆମେ ଆପଣଙ୍କୁ ଗେଷ୍ଟ କରି ଡାକିଛୁ।
ଆଚ୍ଛା।
ଆପଣ ସେଇ ଗେଷ୍ଟ ସିଟ୍ରେ ବସନ୍ତୁ, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ମୁଁ ଜାଣେ ପରା, ଇଏ ପ୍ରମୋଦ ସାହୁକୁ ସମସ୍ତେ ଡରୁଛନ୍ତି, କାହିଁକି ନା ମୁଁ ଚାକିରି ଖଣ୍ଡେ ସେଭଳିଆ କରିଛି ନା। ଆରେ କଥାରେ ନାହିଁ, ଗର୍ଭଣୀ ଗାଈ ବି ବାଟ ଛାଡ଼ିଦବ। କ'ଣ ପାଇଁ ବାଟ ଛାଡ଼ିଦବ ଆପଣ ଜାଣିଛନ୍ତି?
କ'ଣ ପାଇଁ?
ଆରେ ମୁଁ ହେଲି ହଲାପଟା ଥାନାର PCR ଗାଡ଼ି ଡ୍ରାଇଭର।
ହଉ ପ୍ରମୋଦ ବାବୁ।
ବସିବା। ଆରେ ମୁଁ ଚାକିରି ଖଣ୍ଡେ ସେଭଳିଆ କରିଛି, ଆଉ ଡରିବେନି, ମୋର ଖାତିର କମ କି?
ଆଚ୍ଛା ପ୍ରମୋଦ ବାବୁ।
ଆଜ୍ଞା।
ଆପଣ ପୋଲିସ ଷ୍ଟାଫ ମାନଙ୍କୁ ଧରି PCRରେ ଡ୍ୟୁଟି କରୁଛନ୍ତି?
ହଁ।
ଆପଣଙ୍କ ଡ୍ୟୁଟି ସବୁ କେମିତି ରୁହେ?
ନାଇଁ, ଡ୍ୟୁଟି ବିଭିନ୍ନ ପ୍ରକାରର ରହେ। ଦେଖନ୍ତୁ, ହଠାତ୍ ଆଜି ଡିସିସନ୍ ହବ ଥାନା ତରଫରୁ ଯେ ଆଜି ଆମର ବାଟମାରଣା ଛକରେ ଗୋଟେ ଚେକିଂ ହବ। ସାଙ୍ଗେ ସାଙ୍ଗେ ପ୍ରମୋଦ ନେଇକି ବାଟମାରଣା ଛକରେ ଗାଡ଼ିଟା ଲଗେଇଦବ।
କ'ଣ ସବୁ ଚେକିଂ କରୁଛନ୍ତି?
ଚେକିଂ ତ ବିଭିନ୍ନ ପ୍ରକାରର ହୁଏ, କିନ୍ତୁ ପ୍ରାଥମିକ ଭାବରେ ଆମେ ଦେଖୁ କିଏ ହେଲମେଟ୍ ପିନ୍ଧି ନାହିଁ, କିଏ ସିଟ୍ ବେଲ୍ଟ ନ ଲଗେଇକି ଗାଡ଼ିଟା ଚଲାଉଛି, ସେଗୁଡ଼ା ସବୁ ଚେକିଂ ହୁଏ, ଆଉ କ'ଣ।
ଆଚ୍ଛା ପ୍ରମୋଦ ବାବୁ।
ଆଜ୍ଞା।
ଆପଣ ଯେତେବେଳେ ଡ୍ୟୁଟିକୁ ଗାଡ଼ି ଚଲେଇକି ଯାଆନ୍ତି, ସେତେବେଳେ ନିଜେ ଆପଣ ସିଟ୍ ବେଲ୍ଟ ଲଗେଇକି ଯାଆନ୍ତି?
ହଁ। ଇଏ ରେ, ଇଏ କ'ଣ ହେଲା ଏଟା? ଏଟା କ'ଣ ହେଲା? ଦେଖିବ, ଦେଖ, ଏଟା ଗ୍ୟାସ୍ ସିଟ୍ ଯୋଉଟା କହୁଛ, ଏଟା ଗୋଟେ କରେଣ୍ଟ ମାରୁଛି ଏଟା।
ପ୍ରମୋଦ ବାବୁ, ଆପଣ ମିଛ କହିଲେ ବୋଧେ।
କ'ଣ ହେଲା?
ଆପଣ ମିଛ କହିଲେ ବୋଧେ, ସେଇଥିପାଇଁ କରେଣ୍ଟ ଖାଇଲେ।
କ'ଣ ମୁଁ ମିଛ କହିଲି?
ଆପଣ ନିଶ୍ଚୟ ମିଛ କହିଛନ୍ତି, ନହେଲେ ଚେୟାର କାହିଁ କରେଣ୍ଟ ମାରିଥାନ୍ତା?
ମୁଁ ତ ସେଇ କଥା କହୁଛି, ଚେୟାର କାହିଁ କରେଣ୍ଟ ମାରୁଛି?
ଆମେ ଦେଖୁଛୁ ପ୍ରାୟ ଅନେକ PCR ଭ୍ୟାନର ଡ୍ରାଇଭର ସିଟ୍ ବେଲ୍ଟ ଲଗାନ୍ତି ନାହିଁ। ଆପଣ ବି ସେଇଭଳି ଲଗାନ୍ତି ନାହିଁ, କିନ୍ତୁ ହଁ ଲଗାନ୍ତି ବୋଲି କହିଲେ, ତେଣୁ କରେଣ୍ଟ ଖାଇଲେ।
ନାଇଁ, କଥାଟା ଆପଣ ଶୁଣନ୍ତୁ। ହଠାତ୍ ଗୋଟେ ମାନେ ଫିକ୍ସ ହବ ଡ୍ୟୁଟି, ମୁଁ ତରବରରେ କିଏ କେତେବେଳେ ଲଗେଇଥିବ ନ ଲଗେଇଥିବ, ସେମିତିରେ କେତେବେଳେ ଚାଲି ଯାଇଥିବି, ଆଉ କ'ଣ ସେଇଟାକୁ ଆପଣ କ'ଣ ପଚାରିବେ କି?
ହଉ, ଏଥର ଆପଣ ବସନ୍ତୁ।
ହଁ, ବସନ୍ତୁ, ବସିକି ପୁଣି ଆଉ ଥରେ କରେଣ୍ଟ ଖାଆନ୍ତୁ ନା କ'ଣ?
ନାଇଁ ଆଜ୍ଞା, ସତ କହିଲେ କିଛି ହବନି।
ଆଚ୍ଛା, ସତ କହିଲେ କିଛି ହବନି ତ?
ନା।
ନାଇଁ, ଆଉ ତ କାହିଁ ମାରୁନି। ହଉ, ଠିକ ଅଛି, ବାଗେଇ ପ୍ରଶ୍ନ ପଚାରନ୍ତୁ ହେଲା।
ଆଚ୍ଛା ପ୍ରମୋଦ ବାବୁ, ଡ୍ରିଙ୍କ କରି କିଛି ଡ୍ରାଇଭର ଗାଡ଼ି ଚଲାନ୍ତି?
ଯିଏ ଡ୍ରାଇଭର ସେ ସେଭଳିଆ ଡ୍ରିଙ୍କ କରିକି ଗାଡ଼ି ଚଲେଇବ, ସାଙ୍ଗେ ସାଙ୍ଗେ ଧରା ପଡ଼ିଲେ ଫାଇନଟା ସାଙ୍ଗେ ସାଙ୍ଗେ କଟା ହବ।
କିନ୍ତୁ ଆପଣ ନିଜେ ଡ୍ରିଙ୍କ କରି ଗାଡ଼ି ଚଲାନ୍ତି ନା ନାହିଁ?
ନା, ଏ, ଲେ, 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 ପୁଣି ମାରିଲା ରେ ବାବା ରେ। ଦେଖନ୍ତୁ,
ଆପଣ ମିଛ କହି କିଛି ଠିକ କରୁନାହାନ୍ତି।
ଶୁଣନ୍ତୁ, ଆମେ ହେଲୁ ବାବୁ ଚେକିଂ କରିବା ଲୋକ। ଆମେ ଚେକିଂ କରିବା ସମୟରେ କେତେବେଳେ ଟିକେ କ'ଣ ଖୁସି ବାସିଆରେ ଯଦି ଆମେ ପିଇଦେଲୁ, ସେଇଟାକୁ ଆପଣ କ'ଣ ଧରିବେ କି?
ଧରିବୁନି କେମିତି? ଏବେ ଗୋଟେ ପୋଲିସ ଗାଡ଼ିର ମଦ୍ୟପ ଡ୍ରାଇଭର ବେପରୁଆ ଗାଡ଼ି ଚଲେଇ ଜଣଙ୍କ ଘର ଉପରେ ଗାଡ଼ି ଚଢ଼େଇ ଦେଇଛି।
ମୁଁ ଜାଣିଛି, ସେ ଘଟଣା ମୁଁ ଜାଣିଛି। ସେ ଡ୍ରାଇଭରଟା ଅତ୍ୟଧିକ ମଦ୍ୟପାନ କରିଦେଇଛି, କଣ୍ଟ୍ରୋଲ କରିପାରିନି, ନେଇ ଘର ଉପରେ ଚଢ଼େଇ ଦେଇଛି, ଆଉ କ'ଣ।
ହଉ, ଏଥର ଆପଣ ବସନ୍ତୁ।
ନା, ମୁଁ ଆଉ ବସିବିନି, ଠିଆ ଠିଆରେ ଯାହା ପଚାରିବା କଥା ପଚାର, ମୁଁ ଜମା ବସିବିନି।
ନ ବସିଲେ ଆମ ପ୍ରଶ୍ନ ସରିବନି କି ଆପଣ ଏଠୁ ଯାଇପାରିବେନି।
ଯାଇପାରିବିନି? ହଉ ଠିକ, ଶୁଣନ୍ତୁ, ଦେଖନ୍ତୁ, ବାଗେଇକି ପ୍ରଶ୍ନ ପଚାରନ୍ତୁ ଯାହା ପଚାରିବା କଥା। ଆପଣ ଏପଟ ସେପଟ କରିକି କଥାଟା ପଚାରନ୍ତୁନି।
ଆଚ୍ଛା ପ୍ରମୋଦ ବାବୁ, ଆପଣ ଗାଡ଼ିର କାଗଜପତ୍ର ସବୁ ଚେକ୍ କରନ୍ତି?
ହଁ, ଗାଡ଼ିର କାଗଜପତ୍ର ମେନ୍, ଚୋରା ଗାଡ଼ି ହେଇଥିବ କ'ଣ ହେଇଥିବ, ସେଇଟା ଚେକିଂ ହବ ସାଙ୍ଗେ ସାଙ୍ଗେ। ଯାହାର କାଗଜପତ୍ର ଠିକ ନଥିବ, ସାଙ୍ଗେ ସାଙ୍ଗେ ତାକୁ ଫାଇନ୍ ହବ।
ଆଚ୍ଛା, ଆପଣଙ୍କ PCR ଭ୍ୟାନର କାଗଜପତ୍ର ଓକେ ଅଛି ନା ନାହିଁ?
ଏକଦମ ଓକେ। ରେ ବାବା ରେ ବାବା ରେ, ଦେଖନ୍ତୁ, ଆପଣ ଜଣେ ପୋଲିସ ବାଲାକୁ ଡାକିକି ଏଭଳିଆ କରେଣ୍ଟ ଦେଇପାରିବେନି, ମୁଁ କହିଦଉଛି।
ଦେଖନ୍ତୁ, ଆପଣ ଜଣେ ପୋଲିସ ବାଲା ବୋଲି ଆପଣଙ୍କ ପାଇଁ କ'ଣ କୌଣସି ନିୟମର କିଛି ଭ୍ୟାଲ୍ୟୁ ନାହିଁ? ଆପଣ ମଦ ପିଇ ଗାଡ଼ି ଚଲେଇ ପାରିବେ, ଆପଣ ବିନା ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲେଇ ପାରିବେ। ଆପଣ ଫିଟନେସ୍ ନଥିବା ଗାଡ଼ିକୁ ମଧ୍ୟ ଡ୍ରାଇଭିଂ କରିପାରିବେ ନା କ'ଣ?
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍ ଯେ, କିନ୍ତୁ ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମୋତେ ସତ। ଯଦି ଆମ ଡିପାର୍ଟମେଣ୍ଟ ଯଦି ଏଥିପ୍ରତି ସତର୍କ ହୁଅନ୍ତା ନା, ସତର୍କ ହୁଅନ୍ତା କ'ଣ, ଆମ୍ଭଳି ଡ୍ରାଇଭରମାନଙ୍କ ଉପରେ ଯଦି କଡ଼ା ଦୃଷ୍ଟି ରଖନ୍ତା, ତାହେଲେ ଆମେ ଯେଉଁ ଯେତେକ ସବୁ ଗାଡ଼ିର ଡ୍ରାଇଭର ଅଛୁ, ଆମେ ସେ ନିୟମକୁ ମାନିକି ଚଳନ୍ତୁ ନା ନାହିଁ?
ପ୍ରମୋଦ ବାବୁ, ନିୟମ ସମସ୍ତଙ୍କ ପାଇଁ ସମାନ।
ହଁ, ମୁଁ ମାନୁଛି ସମାନ।
ତେଣୁ ପ୍ରଥମେ ଆପଣ ସେ ନିୟମ ପ୍ରତି ସଜାଗ ରୁହନ୍ତୁ।
ଆଜ୍ଞା।
ତାପରେ ଅନ୍ୟ କିଏ ନିୟମ ଭାଙ୍ଗୁଛି ତାକୁ ସୁଧାରନ୍ତୁ।
ଆଜ୍ଞା।
ଧନ୍ୟବାଦ, ଆପଣ ଏଥର ଆସିପାରନ୍ତି।
ହଉ, କିନ୍ତୁ ଏଇଟା ଆମ ଥାନାକୁ ଏକ କଥାଟା ଜଣେଇବେନି। ମୁଁ ଯାହା ଏଠି ସବୁ ସତ ଫତ କହିକି ଯାଇଛି, ସବୁ ସତ ଜଣେଇବେନି। ମୁଁ ରିକ୍ୱେଷ୍ଟ କରିକି ଯାଉଛି।